ଝିଅ ଦଲାଲ।
ଏଠି କୁଆଡ଼େ ଆସିଛ?
ଝିଅ ବେପାର କରିବାକୁ ଆଇଛି। ରଖିବେ? ମୋର ଗୋଟେ ସୁନ୍ଦରୀ ଝିଅ ଅଛି, ତମରି ରଙ୍ଗ, ତମରି ମୁହଁ। ଏଇ ଦେଖ, ଏଇ ଝିଅ ଚଳିବ?
ଓ, ଏ ଝିଅ? ଏଇ ଝିଅ ତ ମୋ ଲିଷ୍ଟରେ ନାଁ ଲେଖେଇ ସାରିଛି।
ନାଇଁ, ମିଛ କହୁଛ ତମେ।
ମୁଁ ମିଛ କହୁଛି? ତମେ ଜାଣିନ, ଏଇ କିଛି ସମୟ ପୂର୍ବରୁ ଏ ଝିଅ ବେଶ୍ୟା ହେଇସାରିଛି।
ହେଲେ ଟିକିଲି ମ୍ୟାଡାମ, ଏ ନୂଆ ବେଶ୍ୟାଟେ କିଏ ଜାଣିଛ? ତମରି ରକ୍ତର ଝିଅ ଜିନା।
ମମି, ମୁଁ ତୋରି ଝିଅ, ତୋରି ଝିଅ ଜିନା।
ଶେଷରେ ତମେ ନିଜ ଝିଅଟାକୁ ଛାଡ଼ିଲନି, ନିଜ ଝିଅଟାକୁ ତମେ ଛାଡ଼ିଲନି।
ନାଇଁ ଡାଡି, ଏଥିରେ ମମିର କିଛି ବି ଦୋଷ ନାହିଁ। ସେ ପଶୁଟା ପରା ମୋ ମୁହଁରେ କପଡ଼ା ବାନ୍ଧିଦେଇଥିଲା, ଯୋଉଥିପାଇଁ ମୋ ମମି ମତେ ଚିହ୍ନି ପାଇଲାନି। ଡାଡି, ମୁଁ କିନ୍ତୁ କୁହ ଜୋରେ ଡାକୁଥିଲି ଡାଡି, ଏ ମମି, ଆଲୋ ମୁଁ ତୋରି ଝିଅ, ତୋରି ଝିଅ ଜିନା ମୁଁ, ମତେ ଛାଡ଼ି ତୁ ଯାଆନା ଲୋ। ହେଲେ ଡାଡି, ମମି ମୋ କଥାକୁ ଶୁଣି ପାଇଲାନି କି ସେ ମତେ ବୁଝି ବି ପାଇଲାନି।
ନାଇଁ ରେ ମା, ସେ କଥା ନୁହଁ। ନିଆଁ ଜଳୁଥିଲା, ତାଉ ଉଠୁଥିଲା, ବୁଢୀ ଅସୁରୁଣୀ ଉଷୁମ ଟାଣୁଥିଲା। ହେଲେ ସେ ବୁଢୀ ଅସୁରୁଣୀ ଜାଣିନଥିଲା ଚୁଲି ଭିତରେ ନିଜ ଗୋଦରା ଗୋଡ଼ଟା ପୋଡ଼ି ଯାଉଛି ବୋଲି।
ଡାଡି, ତମେ ମତେ ମାରିଦିଅ ଡାଡି, ତମେ ମତେ ମାରିଦିଅ। ହେ ମମି, ତୁ ମତେ ମାରିଦେ। ଆଲୋ ଠିଆ ହେଇ ରହିଲୁ କାହିଁକି? ମୁଁ ତଟି ଯିବି, ମତେ ମାରିଦେ। କାହିଁକି ବଞ୍ଚିବି? କଣ କରିବି ଏବେ ମୁଁ?
ଏ ଝିଅ, ଆ ମୋ କୋଳକୁ ଥରେ ଆ, ମୋ କୋଳକୁ ଥରେ ଆ।
ମମି,
ଜିନା, ମୁଁ ଭୁଲ କରିଛି, ତୋ ପାଖରେ ମୁଁ ଅପରାଧ କରିଛି ଜିନା। ତୁ ମତେ ମାରିଦେ ଜିନା, ମାରିଦେ ମତେ, ତୋ ନିଜ ହାତରେ ମତେ ମାରିଦେ। ମୁଁ ଗାଲ ଦେଖେଇ ଦଉଛି, କିଛି ପ୍ରତିବାଦ କରିବିନି। ମତେ ମନ ଇଚ୍ଛା ମାର, ମତେ ମାର ଜିନା, ମତେ ମାରିଦେ।
ହେ ମମି, ଆରେ ତୁ ଏମିତି କଣ କହୁଛୁ କହିଲୁ? ମୁଁ କଣ ତତେ କେବେ ମାରି ପାରିବି?
ଠିକ କହିଛୁ ଜିନା, ମୋ ଭଳି ପାପିକି ମାରିଲେ ତୋର ପାପ ହବ। ତୁ ଗୋଟେ କାମ କର, ଧରେ ବନ୍ଧୁକ, ମାରିଦେ ଜିନା। ମୁଁ ତୋ ପାଖରେ ଅପରାଧ କରୁଛି ଜିନା, ତୁ ମତେ ମାରିଦେ, ମାରିଦେ।
ଏ ମମି, ଆଲୋ ତୁ କଣ ପାଗଳି ହେଇଗଲୁଣୁ? ଆଲୋ ମୁଁ ତତେ ଏତେ ବର୍ଷ ପରେ ପାଇଛି ଡାଡି। ମୋ ମମିକୁ ମୁଁ ପାଇଯାଇଛି ଡାଡି, ମୋ ମମିକୁ ମୁଁ ପାଇଯାଇଛି। ତୁ ସେମିତି କହନା ଲୋ, ମୁଁ ତତେ ହାତ ଯୋଡୁଛି।
ମୁଁ ବି ତୋତେ ହାତ ଯୋଡୁଛି ଜିନା, ମୁଁ କରିଥିବା ଭୁଲ ପାଇଁ ତୁ ମତେ କ୍ଷମା କରିଦେ। ମୁଁ ତୋ ମା ଏଇ ତୋ ଗୋଡ଼।
ଆଲୋ, ତୁ ପରା ମତେ ଜନ୍ମ ଦେଇଛୁ।
ନାଇଁ, ମୁଁ କାହାରି ମମି ନୁହଁ, କାହାରି ମା ନୁହଁ। ମୁଁ ଗୋଟେ ଡାହାଣୀ, ଡାହାଣୀ ମୁଁ।
ତୁ ଜମା ସେମିତି କହନା।
ତତେ ଜନ୍ମ ଦେଇଥିଲି ବୋଲି ନର୍କକୁ ଠେଲି ଦେଲି, ତତେ ନର୍କକୁ ଠେଲି ଦେଲି। ଭଗବାନ, ଭଗବାନ ମତେ କେବେ ବି କ୍ଷମା କରିବେନି, କେବେ କ୍ଷମା କରିବେନି ମତେ।
ଏ ମମି, ଆଲୋ ତୋର ଏଥିରେ କିଛି ବି ଦୋଷ ନାହିଁ ଲୋ। ତୁ କାହିଁକି ନିଜକୁ ଦୋଷୀ ବୋଲି ଭାବୁଛୁ?
ଏ ଟିକିଲି, ମଣିଷର ମନ ଗୋଟା ବେଗବାନ ଘୋଡ଼ା, ମଣିଷର ଦେହ ସେଇ ଘୋଡ଼ା ସହିତ ଯୋଡ଼ା ହେଇଥିବା ନରମ କାଠର ରଥ। ଜୀବନର ଗତିପଥ ଅତିକ୍ରମ କରିବାକୁ ହେଲେ ସେ ଲଗାମଟାକୁ ଜୋର କରି ଭିଡ଼ି ଧରିବା ଉଚିତ ଥିଲା। ତମେ ତ ଲଗାମ ଧଇଲନି, ବରଂ କାମନା ବାସନାର ଚାବୁକରେ ଘୋଡ଼ାଟାକୁ ପିଟିଲ, ଘୋଡ଼ାଟାକୁ ତମେ ନିଧୁମ ପିଟିଲ। ସେଥିରେ ତମ ରଥ ଭାଙ୍ଗି ନଥାନ୍ତା, ଆଉ କଣ ଅର୍ଜୁନଙ୍କ ରଥ ଭାଙ୍ଗିଥାନ୍ତା? ଆରେ ମାଟା ଯେତେବେଳେ ବେଶ୍ୟା, ଝିଅଟା ବେଶ୍ୟା ହବା ଉଚିତ।
ନାଇଁ ଡାଡି,
ଚୁପ୍, ଏକଦମ ଚୁପ୍। ମନେ ପଡୁଛି, ମନେ ପଡୁଛି ଟିକିଲି ମ୍ୟାଡାମ ସେଦିନର କଥା? ମୋରି ଆଖି ଆଗରେ ଗୋଟେ ବାହାର ପୁରୁଷ ସହିତ ଖରାପ ସମ୍ପର୍କ ରଖିଲ, ହାତରୁ ଶଙ୍ଖା ଖୋଲିଦେଲ, ମଥାରୁ ସିନ୍ଦୁର ପୋଛିଦେଲ, ସେବେ ମତେ ତମେ ମାରିଦେଲ। ବାକି ଥିଲା ଏଇ ଛୁଆଟା, ଗୋଟାଏ ବୋଲି ଛୁଆ ଆମର ଥିଲା, ତାକୁ ତମେ ବେଶ୍ୟା ସଜେଇଦେଲ। ହଁ, ତମକୁ ଛାଡ଼ିବିନି, ତମକୁ ଏବେ ଉଚିତ ଶାସ୍ତି ଦେବି, ଏଇଠି ଉଚିତ ଶାସ୍ତି ଦେବି। ଆମେ ବାପ ଝିଅ ଦି ଜଣ, ତମେ ବଞ୍ଚି ଥାଉ ଥାଉ ତମକୁ ଜିଅନ୍ତା ଶୁଦ୍ଧି ହବ। ଏବେ ଜିଅନ୍ତା ଶୁଦ୍ଧି ହବ, ଜିଅନ୍ତା ଶୁଦ୍ଧି ହବ, ଜିଅନ୍ତା ଶୁଦ୍ଧି।
ନାଇଁ ଡାଡି,